ଭଗବାନ ବିଷ୍ଣୁ ଯିଏକି ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ଦେହେ ଅଛନ୍ତି, ମୋ ପାଶେ ଅଛନ୍ତି, ମୋ ଦେହେ ଅଛନ୍ତି, ମୋ ପାଶେ ଅଛନ୍ତି ପରମାତ୍ମା ପରାତ୍ପର। ପୂଜୁଛି ପୂଜିବି ପୂଜୁଥିବି ମୁହିଁ, ପୂଜୁଛି ପୂଜିବି ପୂଜୁଥିବି ମୁହିଁ, ଦିବାନିଶି ଦେବାନିଶି ନିରନ୍ତର। ସେ ପରମାତ୍ମା ଭଗବାନ ବିଷ୍ଣୁ ଚାରି ଯୁଗରେ ସେ 10 ଅବତାର ହେଇଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧଦେବ, କଳ୍କି। ଶ୍ରୀକୃଷ୍ଣ ଅବତାର ନା ବଳରାମ ଅବତାର, ସିଏ ଗୋଟେ ଭିନ୍ନ ମତ। କିଏ କହେ ଶ୍ରୀକୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ, କୃଷ୍ଣ ତୁ ଭଗବାନ ସ୍ୱୟଂ, ବଳରାମ ହଉଛନ୍ତି ଅବତାର। କିଏ କହେ ଶ୍ରୀକୃଷ୍ଣ ଅବତାର। ସେ ଭିନ୍ନ କଥା। ଜଗନ୍ନାଥଙ୍କୁ ତହୁଁ କଳାଏ ନନ୍ଦବଳା, ଜଗନ୍ନାଥ ଯେ ଷୋଳ କଳା, ଏକଥା ବି କୁହାଯାଇଛି ଭାଗବତରେ। ସେ ଯାହା ହଉ, ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରିଛନ୍ତି, କଚ୍ଛପ ରୂପ ଧାରଣ କରିଛନ୍ତି, ବରାହ ରୂପ ଧାରଣ କରିଛନ୍ତି, ନୃସିଂହ ହେଇକି ହିରଣ୍ୟକଶ୍ୟପକୁ ବଧ କରିଛନ୍ତି, ବାମନ ହେଇକି ବଳିକି ଚାପିଛନ୍ତି, ପରଶୁରାମ ହେଇକି ଆପଣଙ୍କର କ୍ଷତ୍ରିୟମାନଙ୍କୁ ବିନାଶ କରିଛନ୍ତି, ରାମ ହେଇକି ରାବଣକୁ ମାରିଛନ୍ତି, ସତ୍ୟର ପ୍ରତିଷ୍ଠା କରିଛନ୍ତି। ବଳରାମ ଆସିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତ ଯୁଯୁତ୍ସବା ମାମକା ପାଣ୍ଡବସ୍ୟ କିମ କୁର୍ବନ୍ତୁ ସଞ୍ଜୟ। ଶ୍ରୀକୃଷ୍ଣ ଦେଖେଇ ଦେଇକି ଯାଇଛନ୍ତି ଆପଣମାନଙ୍କର ସଂସାରରେ କେମିତି ବଞ୍ଚିବା କଥା। ବୁଦ୍ଧ ଆସିଛନ୍ତି। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ବୁଦ୍ଧଦେବ ଆସିଛନ୍ତି, ବାର୍ତ୍ତା ଦେଇକି ଯାଇଛନ୍ତି, ଅହିଂସାର ବାର୍ତ୍ତା, କାମନାର ବିନାଶରେ ଦୁଃଖର ବିନାଶ। କଳ୍କି ମହାପ୍ରଭୁ ଆସିବେ କଳା ଘୋଡ଼ା, ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡା ଧରି ଆସିବେ। ଆପଣମାନଙ୍କର ଯାଜପୁର ଜିଲ୍ଲାର ଛତିଆ ବଟରେ ଦେଖିଥିବେ ନିଶ୍ଚୟ, କେତେ ପୁରାଣରେ ଲେଖା ହେଇଛି, କେତେ ମାଳିକାରେ ଲେଖା ହେଇଛି। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଭାଡ଼ି ଦାସ ଲେଖିଛନ୍ତି, ପଞ୍ଚସଖା ମାନେ ଲେଖିଛନ୍ତି। କଣ କଣ ସବୁ ଘଟଣା ଘଟିବ, କେତେବେଳେ ସମୟ ପାଇଲେ ଛତିଆ ବଟ ଟିକେ ଯିବେ, ଭଗବାନ କେମିତି ବସିଛନ୍ତି କଳା ଘୋଡ଼ାରେ ଭଗବାନ, ଧଳା ଘୋଡ଼ାରେ ଭଗବାନ, ଧଳା ଘୋଡ଼ାରେ ଜଗନ୍ନାଥ, କଳା ଘୋଡ଼ାରେ ବଳରାମ ବସିଛନ୍ତି। କେବେ ସମୟ ପାଇଲେ ଦେଖିକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବେ। ଆଜି ଆମେ କଥା ହେବା ଭକ୍ତି ହିଁ ଶକ୍ତି ବିଷୟରେ। ଯେତେବେଳେ ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ ଅବତାର ନେଇଛନ୍ତି, ଚତୁର୍ଥ ଅବତାର ନେଇଛନ୍ତି। ପ୍ରହ୍ଲାଦ ଆଜ୍ଞା ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜୟ ବିଜୟ କଥା, ଯେତେବେଳେ ସେମାନେ ଅଭିଶାପ ପାଇକି ଆପଣମାନଙ୍କର ରାକ୍ଷସ ଜନ୍ମ ନେଇଛନ୍ତି, ଗୋଟେ ଭାଇକୁ ତ ମାରିଥିଲେ ବରାହ ରୂପରେ, ଆଉ ଗୋଟେ ଭାଇକୁ ମାରିବେ କେମିତି ନା ନୃସିଂହ ରୂପରେ। କୌଣସି ବର ପାଇଥିଲା, ବ୍ରହ୍ମାଙ୍କୁ ଡାକିଥିଲା, ଓಂ ପ୍ରଜାପତये ନମଃ, ଓಂ ପ୍ରଜାପତये ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ। ବ୍ରହ୍ମା ଆସିଥିଲେ, ବର ଦେଇଥିଲେ, କଣ ବର ମାଗୁଛୁ? ଦେବତାମାନଙ୍କୁ ବିନାଶ କରିବୁ? ନାଇଁ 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 ନାଇଁ, ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ସକାଳେ ମରିବିନି, ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ମୁଁ ଶସ୍ତ୍ରରେ ମରିବିନି, ମତେ ନର ମାରିବନି, ମତେ ବାନର ମାରିବନି, ମୁଁ ଘରେ ମରିବିନି, ମୁଁ ବାହାରେ ମରିବିନି। ଏମିତି ଅନେକ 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 ବର ସେ ମାଗି ଦେଇଥିଲା। ତା ପୁଅ ଆଜ୍ଞା ପ୍ରହ୍ଲାଦ, ତାକୁ ଯେତେବେଳେ ସେ ଯାଇଥିଲା ତପସ୍ୟା କରିବାକୁ, ଇନ୍ଦ୍ର ତାକୁ ବଧ କରିବାକୁ ନେଇକି ଯାଉଥିଲେ। ଯେତେବେଳେ ନାରଦଙ୍କ ହାବୁଡ଼ରେ ପଡ଼ିଛନ୍ତି, ତାକୁ ନେଇକି ସେ ଆଶ୍ରମରେ ରଖିଛନ୍ତି। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ବୈକୁଣ୍ଠ ସମାନ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର। ଆଜ୍ଞା ପରିବେଶ ପରିସ୍ଥିତି ଆଶ୍ରମରେ ରହି ସବୁବେଳେ ଯେମିତି ଆପଣମାନଙ୍କର ସୁଭଦ୍ରାଙ୍କ ଗର୍ଭରେ ରହି ଅଭିମନ୍ୟୁ ଅର୍ଜୁନଙ୍କ ଠାରୁ ଭେଦ କରିବା ଜାଣିଥିଲା ଚକ୍ରବ୍ୟୁହ, ସେମିତି ଆଜି ନାରାୟଣ ନାରାୟଣ, ଯେମିତି ଆମେ ମାଟି ପାଣି ପବନ। ଆଜ୍ଞା ଗୋଟେ ମହା ଉପାୟର କଥା, ଗର୍ଭବତ ଅବସ୍ଥାରେ ମା ମାନେ ଯଦି ଭାଗବତ ପଢିବେ, ପିଲାଟି କେବେ କୁସଂସ୍କାରୀ ହବ ନାହିଁ, ହବ ନାହିଁ, ହବ ନାହିଁ, ସଚ୍ଚରିତ୍ରବାନ ହବ। ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଇଛନ୍ତି, ସବୁବେଳେ ଭଗବାନଙ୍କୁ ଡାକିଛନ୍ତି। ଯେତେବେଳେ ବାପା ସହିତ ପୁଅର ଭେଟ ହେଇଛି, ଆରେ ଆମେ ତ ସବୁ ଶଙ୍କର ଭଗବାନଙ୍କୁ ଡାକିବା କଥା, ବ୍ରହ୍ମାଙ୍କୁ ଡାକିବା କଥା, ଆମର ଶତ୍ରୁ ବିଷ୍ଣୁକୁ ତୁ କଣ ଡାକୁଛୁ? ଆମର କଣ ମୋକ୍ଷ ଦରକାର? ଧର୍ମ, ଅର୍ଥ, କାମ, ମୋକ୍ଷ। ଆମର ମୋକ୍ଷ ଦରକାର ନାହିଁ। ତୁ ଭଗବାନ ବିଷ୍ଣୁଙ୍କୁ କଣ ଡାକୁଛୁ? ପାହାଡ଼ ଉପରୁ ଗଡ଼େଇ ଦେଇଛନ୍ତି। ହୋଲିକା କଥା ତ ଆପଣ ଜାଣିଛନ୍ତି। ଅଗ୍ନିରେ ପୋଡ଼ିଛନ୍ତି, କଣ୍ଟାରେ ଗଡ଼େଇଛନ୍ତି, ସର୍ପଗୃହରେ ରଖିଛନ୍ତି, ଖଡ଼ଗରେ ଛେଦିଛନ୍ତି, କିଛି ହେଇନାହିଁ। କାରଣ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ଅଛି ତାର ଭଗବାନଙ୍କ ଉପରେ। ଧ୍ରୁବ କଥା ବି ଦିନେ କଥା ହେବା, କେମିତି ଶାବକ ଜନନୀ ଯେତେବେଳେ ଧ୍ରୁବ ଚିନ୍ତା କଲା, 14 ଲକ୍ଷଣ ଗାଇନ ବସିଲା, ସେ କଥା ଆମେ ବିଚାର କରିବା। ଯେତେବେଳେ ପ୍ରହ୍ଲାଦକୁ ଆଣି ବାନ୍ଧିଛନ୍ତି ଗୋଟିଏ ଖମ୍ବରେ, ଆରେ ତୋର ଭଗବାନ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, ଏଇ ଖମ୍ବ ଭିତରେ ଅଛନ୍ତି ନା? ହଁ, ଏ ଖମ୍ବ ଭିତରେ ଭଗବାନ ଅଛନ୍ତି। ଆରେ ଦେଖା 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 କହି ଯେତେବେଳେ ଆଘାତ ଦେଇଛି, ଖମ୍ବରୁ ଭଗବାନ ନୃସିଂହ ବାହାରିଛନ୍ତି। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ, ସେଇ ଭଗବାନ ବିଷ୍ଣୁ ବାହାରିଛନ୍ତି। ଯେତେବେଳେ ସେଇଠି ଭଗବାନଙ୍କୁ କହିଛି, ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ଏତେବେଳେ ମରିବିନି, ସେତେବେଳେ ମରିବିନି, ଏମିତି ମରିବିନି, ସେମିତି ମରିବିନି, ଏହା ହାତରେ ମରିବିନି, ତା ହାତରେ ମରିବିନି, ମୁଁ ସବୁ ବ୍ରହ୍ମାଙ୍କ ବରଦାନକୁ ସମ୍ମାନ ଦେଇ ମୁଁ ତତେ ହତ୍ୟା କରିବି, ମୁଁ ତୋର ବିନାଶ କରିବି। କାରଣ ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ବୋଲ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ କି ସେ ଭଗବାନ ଶ୍ରୀକୃଷ୍ଣ, ସେ ବିଷ୍ଣୁ, ଆରେ ତୁ ଦିନରେ ମରିବୁନି, ରାତିରେ ମରିବୁନି, ଏଇଲେ କଣ ହେଇଛି?
ଜୟ।
ସନ୍ଧ୍ୟା କାଳ। ତୁ ଅସ୍ତ୍ରରେ ମରିବୁନି, ଶସ୍ତ୍ରରେ ମରିବୁନି, ମୁଁ ତତେ ନଖରେ ମାରିଲି, ମାରିବି ତତେ ନଖରେ। ତୁ ସ୍ୱର୍ଗରେ ମରିବୁନି, ମର୍ତ୍ତରେ ମରିବୁନି, ତୁ ମୋ ଜଙ୍ଘରେ ଏଇଲେ ଅଛୁ। ତୁ ଘରେ ମରିବୁନି, ବାହାରେ ମରିବୁନି, ତୁ ଦୁଆର ବନ୍ଧରେ ଅଛୁ। ତତେ ନର, ବାନର, କିନ୍ନର କେହି ମାରିବେନି। ଦେଖି, ମୁଁ ନର ନୁହଁ କି ବାନର ନୁହଁ, ମୁଁ ପଶୁ ନୁହଁ। କଣ ହେଲା? ବିନାଶ ହେଇଗଲା। ତେଣୁ ସବୁବେଳେ ଧର୍ମ ମାର୍ଗରେ ଗଲେ ଧର୍ମ ହିଁ ପ୍ରାପ୍ତ ହେବ। ତାପରେ ପ୍ରହ୍ଲାଦ ଭକ୍ତ, ଭକ୍ତର ଭଗବାନ ନୃସିଂହ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଲକ୍ଷ୍ମୀ ନୃସିଂହ ପୂଜା ହେଉଛି ସବୁବେଳେ। ଆପଣମାନେ ନୃସିଂହଙ୍କୁ ପ୍ରଣାମ କରନ୍ତୁ। ନୃସିଂହଙ୍କୁ ପ୍ରଣାମ କରି ତାଙ୍କ ଧ୍ୟାନ ଗାଇବେ, ତାଙ୍କର ପ୍ରାର୍ଥନା କଲେ ନିଶ୍ଚିତ ଆପଣମାନେ କେବେ ହେଲେ କୋର୍ଟ କଚେରୀ ବିବାଦ, ରୋଗ, ଭୟ, ଶାରୀରିକ ଯନ୍ତ୍ରଣା ଏସବୁ କିଛି ରହିବନି। ବୋଲ ନୃସିଂହ ଭଗବାନ କି ତେଣୁ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ।
ଜୟ।
ନାମ ବିନା ଆଉ କିଛି ନାହିଁ ସଂସାରରେ। ହରେ ନାମ ହରେ ନାମ ହରେ ନାମ କେବଳ, ହରି ନାମ ହରି ନାମ ହରି ନାମ କେବଳ। ସେ ହରି ନାମ ଜପ କଲେ ଆପଣମାନଙ୍କୁ ମୋକ୍ଷ ପ୍ରାପ୍ତି ହେବ, ଆପଣମାନଙ୍କ ସବୁ ସମସ୍ୟା ସମାଧାନ ହେଇଯିବ। କାରଣ ହରିନାମେ କି ରସ ଅଛି ରେ, କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପଞ୍ଚସଖା ଆସିଛନ୍ତି, ଅନେକ ଯୁଗ ଆସିଛି, ଯୁଗ ପରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଶ୍ରୀ ଭଗବାନ ଯୁଗକୁ ଯୁଗ ଏମିତି ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ପୁଣି ଆସୁଛନ୍ତି। ସେଇ ଭଗବାନ କେମିତି ନୃସିଂହ ଅବତାର ହେଲେ, ପ୍ରହ୍ଲାଦକୁ ଉଦ୍ଧାର କଲେ, ପୁଣି ବଳି ରୂପରେ, ବାମନ ରୂପରେ ବଳିକୁ ଚାପିଲେ, ପରଶୁରାମ ରୂପରେ କେମିତି ଆପଣମାନଙ୍କର କ୍ଷତ୍ରିୟମାନଙ୍କ ଗର୍ବକୁ ଚୂର୍ଣ୍ଣ କରି କ୍ଷତ୍ରିୟମାନଙ୍କୁ ବିନାଶ କଲେ। ମା ପାଇଁ ପିତାଙ୍କ ସତ୍ୟ ପାଳି ମାଙ୍କୁ ହାଣିଲେ, ସ୍କନ୍ଧଚ୍ୟୁତ କଲେ, ପୁଣି ସେଇ ପିତାଙ୍କୁ ବର ମାଗି ଆପଣମାନଙ୍କର ମାଙ୍କୁ ଜିଣିଦେଲେ। ସେଇ କର୍ଣ୍ଣ କେମିତି ଛଳରେ ବ୍ରାହ୍ମଣ ପୁତ୍ର ବୋଲି କହି ନିଜକୁ ପରିଚୟ ଦେଇ ବର ଆଣିଥିଲା, ବିଦ୍ୟା ଶିକ୍ଷା କରିଥିଲା। ପରଶୁରାମଙ୍କ କୋଳରେ ଶୋଇଛି, ମୁଣ୍ଡି କାଟି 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 ବହୁତ ରକ୍ତ ଦେହରୁ ବାହାରି ସାରିଲାଣି। ପରଶୁରାମ ଜାଣିଲେ, ଆରେ ବ୍ରାହ୍ମଣ ତ ଏତେ କଷ୍ଟ ସହିପାରିବନି, ତୁ କିଏ ସତ କହ, ନହେଲେ ତତେ ଭସ୍ମ କରିଦେବି ଧ୍ୟାନ ବଳରେ ଜାଣିଲା ପରେ। ଯାହା ହଉ, ସେ ପରଶୁରାମଙ୍କ କଥା, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଆସିଛନ୍ତି। ଏ ତ ଆସୁଛି ଆଗାମୀ ଦିନରେ ଦୀପାବଳି। ଯୋଉଦିନ ରାମଚନ୍ଦ୍ର ରାବଣକୁ ମାରି ସବୁ କାର୍ଯ୍ୟ ସାରି ଅଯୋଧ୍ୟାକୁ ଆସୁଥିଲେ, ସେଇଦିନ ଅଯୋଧ୍ୟାରେ ଆଲୋକ ଆତସବାଜି ଫୁଟୁଥିଲା, ସବୁଆଡ଼େ ଆଲୋକ ଜଳୁଥିଲା। ସେଇ ସ୍ମୃତି ବହନ କରେ ଆପଣମାନଙ୍କର ଦୀପାବଳି। ମା ଯେମିତି ମହିଷାସୁରକୁ ମାରିଥିଲେ ଦଶହରା, ସେମିତି ଆମେ କଥା ହେଉଥିଲେ ନୃସିଂହ ଅବତାରଙ୍କ ବିଷୟରେ। ପ୍ରହ୍ଲାଦ ଭକ୍ତବତ୍ସଳ ଭଗବାନ ନୃସିଂହ, ଭକ୍ତଶ୍ରେଷ୍ଠ ପ୍ରହ୍ଲାଦ ତାଙ୍କର ଧୀରେ ଧୀରେ ଧର୍ମ ପ୍ରତିଷ୍ଠା କଲେ, ଆଉ ହିରଣ୍ୟକଶିପୁର ପ୍ରାଦୁର୍ଭାବ ରହିଲା ନାହିଁ। ଆଗାମୀ ଦିନରେ ସେ ଭଗବାନଙ୍କର କଥା ଆମେ କଥା ହେବା। ଆସନ୍ତୁ ବାଣୀକୁ ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଶ୍ରୀ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ, ଦେଖୁଥାନ୍ତୁ ଉତ୍କଳ 24 ନ୍ୟୁଜ୍। ନୀତିବାଣୀ କାର୍ଯ୍ୟକ୍ରମର 21 ଅଧ୍ୟାୟ ଶେଷ ହେଲା। ଦ୍ୱାବିଂଶ ଅଧ୍ୟାୟରେ ଆପଣମାନଙ୍କ ସହିତ ଅଧମର ଭେଟ ହେବ। ହରି ଓମ୍।